ଆଜିଠୁ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। 22ରେ ମନୋନୟନ ପତ୍ର ଯାଞ୍ଚ, 25 ତାରିଖ ସୁଦ୍ଧା କରିପାରିବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଦଳର ପ୍ରାର୍ଥୀପତ୍ର ତାଲିକାକୁ ଅପେକ୍ଷା କରିଛନ୍ତି ଆଶାୟୀ ପ୍ରାର୍ଥୀ। ଢିଙ୍କିଆରେ ଆଜି ପୁଣି ଥରେ ପାନବରଜ ହଟାଇପାରେ ପ୍ରଶାସନ। 2 ଦିନ ଧରି ସ୍ଥଗିତ ଥିଲା ଉଚ୍ଛେଦ କାର୍ଯ୍ୟ। ଏପଟେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଜାରି ରହିଛି ପାଚେରୀ ଓ ରାସ୍ତା ନିର୍ମାଣ କାମ। ଗାଁରେ ପଇଁତରା ମାରୁଛି ପୁଲିସ। ଓଡ଼ିଶା ପହଞ୍ଚିବ ଓମିସିଓର RT-PCR test kit. ବିନା ଜିନୋମ୍ ସିକ୍ୱେନ୍ସିଂରେ ଅଳ୍ପ ସମୟ ମଧ୍ୟରେ ଜଣାପଡ଼ିବ ଓମିକ୍ରନ୍ ପ୍ରଜାତି। ପ୍ରଥମ ରାଜ୍ୟ ଭାବେ ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ସକୁ 5 ଲକ୍ଷ ଓମିସିଓର ପାଇଁ ଅର୍ଡର ଦେଇଛି ଓଡ଼ିଶା। କମୁଛି ଦିଲ୍ଲୀ ମହାରାଷ୍ଟ୍ରରେ କରୋନା ସଂକ୍ରମଣ। ରବିବାର ଦିଲ୍ଲୀରେ 18,000ରୁ ଅଧିକ, ମହାରାଷ୍ଟ୍ରରୁ 41,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ସେପଟେ ଆଇଆଇଟି ମାଡ୍ରାସ କହିଲା, ଜାନୁଆରୀ 7ରୁ 13 ମଧ୍ୟରେ ଖସିଲା ଆର୍ ଭ୍ୟାଲ୍ୟୁ। ପିଲାଙ୍କ ଉପରେ କରୋନାର ପ୍ରଭାବ କମ୍, ସଂକ୍ରମିତ ହେଉଥିଲେ ବି ଗୁରୁତର କି ହସ୍ପିଟାଲରେ ଭର୍ତ୍ତି ହେଉନଥିବା କହିଲେ ବିଶେଷଜ୍ଞ। ସ୍କୁଲ ବନ୍ଦ ରହିଥିଲେ ବି ପରିବାର ଲୋକଙ୍କ ଦ୍ୱାରା ଛୋଟ ପିଲା ସଂକ୍ରମିତ ହେଉଥିବା କହିଲେ ଡାକ୍ତର। ବିବାଦରେ ଓଡ଼ିଆ ଆଇଆଇଟି ପ୍ରଫେସର। ଭୂତ ଛଡ଼ାଇଥିବା ନେଇ ଦାବି କରିବା ଭିଡିଓ ଭାଇରାଲ ପରେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା। କହିଲେ, ଯାହାର ଦ୍ୱନ୍ଦ୍ୱ ଅଛି ସେମାନେ ତାଙ୍କ ସହ କରିପାରିବେ ଆଲୋଚନା। ଭୂତ ଥିଓରିକୁ ନେଇ ସାମ୍ନାକୁ ଆସିଲା ଭିନ୍ନ ଭିନ୍ନ ମତ। ଏବଂ ବିରାଟକୁ ନେଇ କ୍ରିକେଟ ଜଗତ ଦୁଇ ଫାଳ। ବିସିସିଆଇ ଓ ଚୟନକର୍ତ୍ତାଙ୍କ ଉପରକୁ ଦୋଷ ଠେଲିଲେ ରଞ୍ଜୀବ ବିଶ୍ୱାଳ। ବୋର୍ଡ କହିଲା, କୋହଲିଙ୍କ ପାଇଁ ନୂଆ ସଫଳତା ପାଇଥିଲା ଟିମ୍ ଇଣ୍ଡିଆ। କିଏ ଧରିବ ଦଳର ମଙ୍ଗ, ଆଗରେ ରୋହିତଙ୍କ ନାଁ।